ତମେ ଏବେ ଇତି ପାଖକୁ ଯିବା ଉଚିତ ନୁହେଁ ଆରବ।
ଉର୍ବି, ପ୍ଲିଜ୍, ଆଟଲିଷ୍ଟ ତମେ ତ ଏମିତି କୁହ ନା। ତମେ ଦେଖିଲ ନା ତଳେ କ'ଣ ହେଲା, ମମି ତୁଇ କେମିତି ଅପମାନ ଦେଲେ, ଆଉ ତମେ କହୁଛ ମୋର ଯିବା ଉଚିତ ନୁହଁ। ମୁଁ ଇତିକୁ ଯାଇ ଦେଖା କରି ତାଙ୍କୁ କ୍ଷମା ମାଗିବି, ଆଉ ଏମିତି ନ କଲା ଯାଇ ମୁଁ ରହିପାରିବିନି।
ଆରବ! ଆରବକୁ ତ ଅଟକେଇ ପାରିବିନି, ହେଲେ ଇତିକୁ ତ ଅଟକେଇ ପାରିବି ନା। ଆରବ, ତମେ କାହାକୁ କଲ୍ କରୁଛ?
ମମ୍ ଏମିତି କେମିତି କରୁଛନ୍ତି? ତମେ ଦେଖିଲ ଉର୍ବି, ମମ୍ ଇତିକୁ କେମିତି ଘରୁ ବାହାର ଯିବାକୁ କହିଲେ, ସେ ତାଙ୍କ ସହ କେମିତି କଥାବାର୍ତ୍ତା କରୁଥିଲେ।
ଆରବ, ପ୍ଲିଜ୍ ଟିକେ ରିଲାକ୍ସ ହେଇଯାଅ। ଫାର୍ଷ୍ଟ କହିଲ ତମେ କାହାକୁ ଫୋନ୍ କରୁଛ?
କି ଇତି ମୋ ଫୋନ୍ କାହିଁକି ଉଠାଉନାହାନ୍ତି?
କ'ଣ କରୁଛ ଆରବ? ଏତେ ତାମସା ହେଇସାରିଲାଣି, ତମେ ଏବେ ଇତିକୁ କଲ୍ କରିବା ଉଚିତ ନୁହେଁ।
ଇତି, ପ୍ଲିଜ୍ ମୋ ଫୋନ୍ ଉଠାଅ।
ହ୍ୟାଲୋ।
ହ୍ୟାଲୋ ଇତି, ତମେ କୋଉଠି ଅଛ? ମୁଁ ତମକୁ ଦେଖା କରିବାକୁ ଚାହୁଁଛି। ଇତି, ମମ୍ ତମ ସହିତ ବହୁତ ଖରାପ ବ୍ୟବହାର କରୁଛନ୍ତି। I am ସରି, ମୁଁ ତାଙ୍କ ତରଫରୁ କ୍ଷମା ମାଗୁଛି।
ଆରବ, ତମର ଏସବୁ କହିବା କିଛି ଦରକାର ନାହିଁ। ତମେ ପ୍ଲିଜ୍ କ୍ଷମା ମାଗନି। ଦାମିନୀ ମ୍ୟାମ୍ କିଛି ଭୁଲ କରିନାହାନ୍ତି। ଏସବୁ ତ ମୋରି ଯୋଗୁଁ ହେଇଛି, ଏସବୁ ମୋର ହିଁ ଭୁଲ।
ନାହିଁ ଇତି, ଯାହା ହେଇଛି ଭଲ ହେଇଛି, ଆଉ ସେ ଭଲ କେବଳ ତମରି ଯୋଗୁଁ ହେଇଛି। ପ୍ଲିଜ୍ ନିଜକୁ ଦୋଷ ଦିଅ ନା। ତମେ ମୋତେ କୁହ କୋଉଠି ଅଛ ତମେ?
ଆରବ, ମୁଁ ଏବେ ଖଣ୍ଡଗିରି ଛକରେ ଅଛି।
ଇତି, ତମେ ସେଇଠି ଥାଅ, ମୁଁ ଯାଇ ପହଞ୍ଚୁଛି।
ଆରବ ଇତିକୁ ଭେଟିବାକୁ ଯାଉଛନ୍ତି? ନା ନା, ମୋତେ ଯେମିତି ହେଲେ ରୋକିବାକୁ ହବ। ଆରବ, ତମେ ଏସବୁ ଯାହା କରୁଛ କିଛି ଠିକ୍ କରୁନ। ଏକଥା ଯଦି ଦାମିନୀ ଆଣ୍ଟି ଜାଣିବେ ସେ ତମ ଉପରେ ବହୁତ ରାଗିବେ। ତମେ ଏବେ ଇତି ପାଖକୁ ଯିବା ଉଚିତ ନୁହେଁ ଆରବ।
ଉର୍ବି, ପ୍ଲିଜ୍ ଆଟଲିଷ୍ଟ ତମେ ତ ଏମିତି କୁହ ନା। ତମେ ଦେଖିଲ ନା ତଳେ କ'ଣ ହେଲା, ମମି ତୁଇ କେମିତି ଅପମାନ ଦେଲେ, ଆଉ ତମେ କହୁଛ ମୋର ଯିବା ଉଚିତ ନୁହଁ। ମୁଁ ଇତିକୁ ଯାଇ ଦେଖା କରି ତାଙ୍କୁ କ୍ଷମା ମାଗିବି, ଆଉ ଏମିତି ନ କଲା ଯାଇ ମୁଁ ରହିପାରିବିନି।
ଆରବ, ଆରବ! ଏସବୁ କ'ଣ ହେଇଯାଉଛି କିଛି ବୁଝିପାରୁନି। ମୋ ଆରବ ମୋଠୁ ଦୂରେଇକି ଚାଲିଗଲା ଭଳିଆ ଲାଗୁଛନ୍ତି। କ'ଣ କରିବି ମୁଁ, କ'ଣ କରିବି? ଆରବକୁ ତ ଅଟକେଇ ପାରିବିନି, ହେଲେ ଇତିକୁ ତ ଅଟକେଇ ପାରିବି ନା।